ଇ ଆବର୍ଜନା ଆଜିର ବିଶ୍ୱ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ ସୃଷ୍ଟି କରୁଛି। ଦିନକୁ ଦିନ ଇଲେକ୍ଟ୍ରୋନିକ୍ ସାମଗ୍ରୀର ବ୍ୟବହାର ବଢ଼ୁଛି ଏବଂ ପ୍ରତ୍ୟେକ ଦିନ ହଜାର ହଜାର କିଲୋର ଇ ୱେଷ୍ଟ ସବୁ ବାହାରକୁ ବାହାରୁଛି। ସେ ସବୁ କେମିତି ସଦୁପଯୋଗ କରାଯିବ? ସେମାନେ ଏନଭାୟରନମେଣ୍ଟକୁ ପୁରା ପଲ୍ୟୁସନ୍ କରୁଛନ୍ତି, ତା'ର ରିସାଇକ୍ଲିଂ ପ୍ରୋସେସ୍ ନାହିଁ। ତେଣୁ ଆମକୁ ଅପସାଇକ୍ଲିଂ କରିବାକୁ ପଡ଼ିବ। ଆଟଲିଷ୍ଟ ଯେଉଁ 100%ରୁ 25ରୁ 30% ଜିନିଷକୁ ଏଇଭଳି ଭାବରେ ବ୍ୟବହାର କରାଯାଇପାରିବ। ଦେଖନ୍ତୁ, ଛୋଟକାଟିଆ କ୍ରାଫ୍ଟ ବି କରିହେବ, ଯାହାକୁ କି ଆମେ ଇଣ୍ଟେରିୟର ଡେକୋରେଟର ଭାବେ ବ୍ୟବହାର କରିପାରିବା। ଆମ ଆଇଟିଆଇରେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆଯାଉଛି, ତାକୁ ବ୍ୟବହାର କରିକି ଆମେ ଛୋଟ ଛୋଟ କ୍ରାଫ୍ଟ କରିପାରିବା। ସାରା ପୃଥିବୀକୁ ମେସେଜ ଦେବା ପାଇଁ ଆମେ ଏସିଆର ସର୍ବବୃହତ୍ ଇ ସ୍କ୍ରାପ୍ ସ୍କଲ୍ପଚର 30 ଫୁଟର ଗୋଟେ ତିଆରି କରୁଛୁ, ଯେଉଁଥିରେ କି ହଜାର ହଜାର କିଲୋ ଓଜନର ଇଲେକ୍ଟ୍ରୋନିକ୍ ସ୍କ୍ରାପ୍ ଯେଉଁ ବ୍ରହ୍ମପୁର ମାର୍କେଟରୁ ବାହାରିବ, ତା ଦେହରେ ଆମେ ଲଗେଇବୁ ଏବଂ ସାରା ବିଶ୍ୱକୁ ଗୋଟେ ମେସେଜ ଦେବୁ। ଏଇ ଭାବରେ ଆମେ ୟୁଜ୍ ଏମିତି ଗୋଟେ ଆଜି ୱାର୍କସପ୍ ଭଳିଆ ଆରମ୍ଭ କଲୁ। ଆଉ ଆପଣମାନଙ୍କ ମାଧ୍ୟମରେ ବ୍ରହ୍ମପୁର ସହରବାସୀଙ୍କ ପାଖକୁ ଆସ୍ତେ ଆସ୍ତେ ମେସେଜ ଯିବ। ଯେଉଁମାନେ ଜାଣୁଛନ୍ତି, ଆମ ଛାତ୍ରଛାତ୍ରୀମାନେ ସ୍ୱତଃ ପ୍ରବୃତ୍ତ ଭାବେ ତାଙ୍କ ଘରେ ଯେଉଁ ଭଙ୍ଗା ମୋବାଇଲ ପଡ଼ିଛି, ଭଙ୍ଗା ଟିଭି ରିମୋଟ୍ ପଡ଼ିଛି, ଇଲେକ୍ଟ୍ରୋନିକ୍ସ ଖେଳନା ପଡ଼ିଛି କିମ୍ବା କମ୍ପ୍ୟୁଟର କିବୋର୍ଡ଼ ପଡ଼ିଛି, ଭାଙ୍ଗିକି ପଡ଼ିଛି, ସେସବୁ ଆଣିକି ଦେଇଛନ୍ତି। ସେମିତି ଆସ୍ତେ ଆସ୍ତେ ଜନ ଚେତନା ଗୋଟେ ସୃଷ୍ଟି ହେବ ଏବଂ ଲୋକମାନେ ଆସ୍ତେ ଆସ୍ତେ ଦେଇ ଚାଲିବେ ଏବଂ ଆମେ ଆସ୍ତେ ଆସ୍ତେ କଣ୍ଟିନ୍ୟୁସ୍ କରି ଚାଲିବୁ। ଦିନରେ ପ୍ରଥମ ଥର ପାଇଁ ତ ଆମେ 30 ଫୁଟ ଉଚ୍ଚର ଗୋଟେ ସ୍କଲ୍ପଚର ତିଆରି କରୁଛୁ। ଆଉ ବ୍ରହ୍ମପୁର ମ୍ୟୁନିସିପାଲିଟି କମିଶନରଙ୍କ ସଙ୍ଗେ କଣ୍ଟାକ୍ଟ କରି ବ୍ରହ୍ମପୁରର କେନ୍ଦ୍ରସ୍ଥଳରେ ଆଉ ଗୋଟେ 30ରୁ 40 ଫୁଟ ଗୋଟେ ବଡ଼ ସ୍କଲ୍ପଚର ତିଆରି କରିବୁ, ଯାହାକି ଚାରିଆଡ଼େ ମେସେଜ ଦେବ। ତା ଛଡ଼ା ଏ ଯେଉଁ ରିକ୍ୱାରମେଣ୍ଟ ଅନୁସାରେ ଛୋଟ ଛୋଟ କ୍ରାଫ୍ଟ ତିଆରି କରିବୁ। ଦେଖନ୍ତୁ, କିବୋର୍ଡ଼କୁ ନେଇକି ଆମେ ଗୋଟେ ତିଆରି କରୁଛୁ, ଗୋଟେ ପେନ୍ ଷ୍ଟାଣ୍ଡ ତିଆରି କରୁଛୁ, ଏ ଗୋଟେ ଫୁଲ କୁଣ୍ଡ ତିଆରି କରୁଛୁ। ଏଇଭଳିଆ ଜିନିଷ ସବୁ ତିଆରି କରାଯିବ, ଯାହାକୁ ଅପସାଇକ୍ଲିଂ କରାଯିବ ଆଉ ପିଲାମାନଙ୍କୁ ଟ୍ରେନିଂ ଦିଆଯିବ। ସେମାନେ ବି ଭବିଷ୍ୟତରେ ଆକୁ ବ୍ୟବହାର କରିକି ନିଜେ ନିଜର ଆତ୍ମନିର୍ଭରଶୀଳ ହେଇପାରିବେ।
ସୋନାଲି ପାଣିଗ୍ରାହୀ। ଏଇଟା ହେଉଛି ଆମର ଗୋଟେ e waste collection, that means electronics waste. Electronics ଆମେ ବହୁତ ସାରା ଘରେ ଆମେ ୟୁଜ୍ କରୁଛନ୍ତି। ଆମ ଡେଲି ଲାଇଫ୍ରେ ଆମେ ମୋବାଇଲ, ରିମୋଟ୍ ସବୁ ୟୁଜ୍ କରୁଛନ୍ତି। ଇଲେକ୍ଟ୍ରୋନିକ୍ସ ଜିନିଷ ସେଗୁଡ଼ାକ ବହୁତ ବିଷାକ୍ତ। ସେଥିରେ ଆମେ ବହୁତ କେମିକାଲ ୟୁଜ୍ କରୁଛନ୍ତି, ଯାହାକି ଖରାପ ହେଇଗଲା ପରେ ଆମେ ବାହାରେ ଫୋପାଡ଼ି ଦେଲେ ତାହା ଆମର ପଲ୍ୟୁସନ୍, ଆମର ଏନଭାୟରମେଣ୍ଟ ପଲ୍ୟୁସନ୍ ସୃଷ୍ଟି କରୁଛି, ଯାହା ଆମ ଦେଶ ପାଇଁ, ଆମ ପୃଥିବୀ ପାଇଁ ବହୁତ ହାନିକାରକ। ସେଗୁଡ଼ାକୁ ଆମେ ବାହାରେ କେମିତି ନ ଫୋପାଡ଼ିକି ଆମେ ସେଥିରୁ କିଛି ସେଇଟାକୁ ରିସାଇକେଲ୍ କରି କିଛି ୟୁଜଫୁଲ୍ ଜିନିଷ ବନେଇ ପାରିବା, ଯାହାଦ୍ୱାରା କି ପଲ୍ୟୁସନ୍କୁ ଆମେ ରୋକିପାରିବା। ତାପରେ ଆମେ କିଛି ବି ଆମେ ଶୋ କରିପାରିବା। ଏଥିରୁ ଆମେ ସେଇ ଗୋଟେ ରୋବୋଟ୍ ବନେଇଛୁ, ଲେଡ଼ି ରୋବୋଟ୍ ଗୋଟେ, ଆଉ ପେନ୍ ଷ୍ଟାଣ୍ଡ ଗୋଟେ ବନେଇଛୁ, କିବୋର୍ଡ଼, ଖରାପ କିବୋର୍ଡ଼କୁ ନେଇକି, ଆଉ ସେ ଗୋଟେ ଆଥଲେଟିକ୍ ହକି ବନେଇଛୁ। ଆଉ ଏମିତି ବହୁତ ଜିନିଷ ବନାଇ ପାରିବ ଏଗୁଡ଼ାକରୁ। ଆଗକୁ ଆମେ ରୋବୋଟ୍ରେ ଏଇସବୁ ଜିନିଷକୁ ଆମେ ନେଇକି ରୋବୋଟ୍ ଗୋଟେ ତିଆରି କରିବୁ ଭାବିଛୁ।
तो हमारा प्रिंसिपल सर ने हमने ई कलेक्शन सेंटर हमने इसलिए बनाया है जो कि हमारा वेस्टेज इलेक्ट्रॉनिक आइटम, तो अभी जो नया नया प्रोडक्ट्स आते हैं, जैसे कि लैपटॉप बहुत सारे ब्रांडेड का आते हैं, जो हमारे जो पुराने सब है वो सब फेंक देते हैं हम ख़राब होने के बाद। तो हम लोग वो सब कलेक्ट करके हम एक नया प्रोडक्ट बनाते हैं, जिससे कि हमारा जो पॉल्यूशन होता है वो कंट्रोल होता है और हम कुछ नया इनोवेशन करके हम लोग हमारे कल्चर को आगे बढ़ा सकते हैं और जो ई ग्रीन है उसको हम लोग आगे बढ़ा सकते हैं। तो और हम लोग वो सब मतलब जो ई वेस्ट है वो सब कलेक्ट करके हम कुछ नया नया बनाते हैं, जैसे कि पेन स्टैंड हो गया और फ्लावर प्लांट हो गया, जैसे हॉकी एथलेटिक, ये सब हम बना सकते हैं। और हमारा जो यहाँ शुरुआत की हमने ये कलेक्ट, प्रिंसिपल सर ने बोला कि हम 30 फुट का एक रोबोट बना रहे हैं, तो हम लोग चाहते हैं कि वो सक्सेसफुल रहे और हम लोग जो पॉल्यूशन के माध्यम से हम लोग ये कर रहे हैं वो सब एकदम सुरक्षित हो जाए।
ବ୍ରହ୍ମପୁର ବାସିନ୍ଦା। ମୋର କମ୍ପ୍ୟୁଟର ସେଣ୍ଟର ବି ଅଛି ଗାନ୍ଧୀନଗରରେ। ତ ମୁଁ ଶୁଣିଲି ଇ ୱେଷ୍ଟ କଲେକ୍ସନ୍ ସେଣ୍ଟର ଗୋଟେ ଖୋଲୁଛି ବ୍ରହ୍ମପୁର ଆଇଟିଆଇରେ। ଇଏ ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତ ମୁଁ ଶୁଣିଲା ପରେ ମୋର ଯାହା ଇ ୱେଷ୍ଟ ଯାହା ଥିଲା, ମୋର ଇଲେକ୍ଟ୍ରୋନିକ୍ସର କମ୍ପ୍ୟୁଟର, ଯେଉଁଟାକି motherboard, hard disk, keyboard, mouse, monitor, ଏସବୁ ଗୁଡ଼ାକ ଆଣିକି ମୁଁ ଏଠି ଏବେ ଇଏ ସବମିଟ୍ କଲି। ତ ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଆଇଟିଆଇର ଗୋଟେ ବହୁତ ବଡ଼ ପଦକ୍ଷେପ, ନିଆରା ପଦକ୍ଷେପ, ଯେଉଁଟାକି ଗୋଟେ 30 ଫୁଟର, ଯେଉଁଟା ବିଶ୍ୱରେ ଏଇ ଟାଇପ୍ର ଯେଉଁଠି ହେଇନି। ମୁଁ ଯାହା ଗୁଗୁଲରୁ ସର୍ଚ୍ଚ କରିଛି, ମୁଁ ଦେଖିଛି, ଏଇ ଟାଇପ୍ର ବଡ଼ ଗୋଟେ ପଦକ୍ଷେପ କିଏ ନେଇନାହାନ୍ତି। 30 ଫୁଟରେ ଯାହା ଲାଗିବ ଇଲେକ୍ଟ୍ରୋନିକ୍ସର, ବହୁତ ମାନେ ଶହ ଶହ କେଜିର ମଦରବୋର୍ଡ଼, ହାର୍ଡ଼ ଡିସ୍କ, ରାମ୍, ଯାହା ଯାହା ଇଲେକ୍ଟ୍ରୋନିକ୍ସର ଅଛି, ଟିଭିର ବିଭିନ୍ନ ପ୍ରକାର ସର୍କିଟ୍ ଲାଗିବ। ତ ମୋତେ ଲାଗୁଛି ଏଇ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଆଇଟିଆଇ ଯାହା ପଦକ୍ଷେପ ନେଇଛି, ଇ ୱେଷ୍ଟ ମାଧ୍ୟମରେ ଯେତିକି ବ୍ରହ୍ମପୁରର ଯେତେ ଏ ୱେଷ୍ଟ ଜିନିଷ ଗୁଡ଼ା ପଡ଼ିଛି, ଯଦି ଏଠି କଲେକ୍ସନ୍ କରିକି ସେଣ୍ଟର ଆଣି ସବମିଟ୍ କରିଦେବେ, ଏଠି ସବୁ ଲାଗିଯିବ।